ନିର୍ଦ୍ଦୟ ପ୍ରଶାସନ, ନିଷ୍ଠୁର ପୋଲିସ। ନ୍ୟାୟ ବଦଳରେ ଅସହାୟ ମାର ସ୍ୱର ଚାପି ଦେଇଥିବାର ଅଭିଯୋଗ। ଦିନ 10ଟା ବେଳେ ବିଜେବି କଲେଜ ଆଗରେ ଧାରଣାରତ ରୁଚିକାଙ୍କ ମାଙ୍କୁ ପୋଲିସ ଘୋଷାରି ଘୋଷାରି ନେବାର ଇଏ ସେଇ ହୃଦୟ ବିଦାରକ ଦୃଶ୍ୟ। ନ୍ୟାୟ ଦିଅ, ନ୍ୟାୟ ଦିଅ ବୋଲି ଚିତ୍କାର କରି ପୋଲିସକୁ ଗୁହାରି ହେଉଥିଲେ ରୁଚିକାଙ୍କ ମା। ହେଲେ ଶୁଣିବା ସ୍ଥିତିରେ ନଥିଲା ପୋଲିସ। ରୁଚିକାଙ୍କ ମାଙ୍କ ସମେତ ସମସ୍ତ ଆନ୍ଦୋଳନରତ ଛାତ୍ରଛାତ୍ରୀ ଏବଂ ସାମାଜିକ କର୍ମୀଙ୍କୁ ମଧ୍ୟ ଉଠାଇ ନେଇଥିଲା ପୋଲିସ। ପୂର୍ବରୁ ସକାଳୁ ସକାଳୁ ଧାରଣାସ୍ଥଳର ଟେଣ୍ଟ ଭାଙ୍ଗି ଦେଇଥିଲା ପୋଲିସ। ଆନ୍ଦୋଳନକାରୀ ଧାରଣାରେ ବସିବାକୁ ଗେଟ୍ ସମ୍ମୁଖରେ ପହଞ୍ଚିବା କ୍ଷଣି ସେମାନଙ୍କ ଉପରେ ଆରମ୍ଭ ହୋଇଯାଇଥିଲା ଆକ୍ସନ। କାହାକୁ ଟେକି ନେଇଥିଲେ ତ କାହାକୁ ରାସ୍ତାରେ ଘୋଷାରି ଘୋଷାରି ନେଇ ଗାଡ଼ିରେ ଭର୍ତ୍ତି କରିଥିଲେ। ଏବେ ପ୍ରଶ୍ନ ହେଉଛି, 10 ଦିନ ହେଲା ଆନ୍ଦୋଳନ ଚାଲୁଥିଲେ ମଧ୍ୟ ହଠାତ୍ କାହିଁକି ଏଭଳି କାର୍ଯ୍ୟାନୁଷ୍ଠାନ ନେଲା ପୋଲିସ? ଏହା ପଛରେ ରହିଛି କାହାର ଚାପ? ଘଟଣାକୁ ସବୁ ସ୍ତରରେ ନିନ୍ଦା କରାଯାଇଥିବା ବେଳେ ଧାରଣାସ୍ଥଳରେ ରୁଚିକାଙ୍କ ଦଶାହ କ୍ରିୟା କରିବା ଲାଗି ଆନ୍ଦୋଳନକାରୀଙ୍କ ଯୋଜନା ଥିବାରୁ ତାକୁ ଭଣ୍ଡୁର କରିବା ଲାଗି ପୋଲିସ ହଠାତ୍ ତତ୍ପର ହୋଇଥିବାର କୁହାଯାଉଛି।
ହତ୍ୟାକାରୀକୁ ଧରିବାକୁ ଚପେଇ ଦଉଛନ୍ତି ଆଜ୍ଞା। ହତ୍ୟାକାରୀକୁ ଧରୁନାହାନ୍ତି, ବଡ ଲୋକିଆକୁ ଧରୁନାହାନ୍ତି। ଏଥିରେ ବହୁତ ବଡ ବଡ ଲୋକଙ୍କର ହାତ ଅଛି ଆଜ୍ଞା, ସେଥିପାଇଁ ତାଙ୍କମାନଙ୍କୁ ଧରୁନାହାନ୍ତି।
କ୍ୟାମ୍ପସରେ ଛାତ୍ରୀ ସୁରକ୍ଷା ଆମର ଦାବି, ଆମ ଦାବି, ଆମ ଦାବି।
ରୁଚିକାଙ୍କ ମାଙ୍କ ଉପରେ ପୋଲିସର ଅତ୍ୟାଚାରକୁ ନିନ୍ଦା ଏବଂ ରୁଚିକାଙ୍କୁ ନ୍ୟାୟ ଦାବିରେ ଆଜି ବିଧାନସଭା ଘେରାଉ କରିବାକୁ ଉଦ୍ୟମ କରିଥିଲା ଏବିଭିପି। ବିଧାନସଭା ଆଡ଼କୁ ଯିବାବେଳେ ଲୋୟର ପିଏମ୍ଜିଠାରେ ପୋଲିସ ଅଟକାଇବାରୁ ଛାତ୍ରଛାତ୍ରୀଙ୍କ ସହିତ ଧସ୍ତାଧସ୍ତି ହୋଇଥିଲା।
We want justice! We want justice!
ଅନ୍ୟପକ୍ଷରେ ଆନ୍ଦୋଳନକାରୀଙ୍କୁ ଉଠାଇ ନିଆଯିବା ସମ୍ପର୍କରେ ସଫେଇ ଦେଇଛନ୍ତି ଅତିରିକ୍ତ ଡିସିପି। କଲେଜ ଗେଟ୍ ସାମ୍ନାରେ ଧାରଣା ଯୋଗୁଁ ପାଠପଢ଼ାରେ ଅସୁବିଧା ହେଉଥିଲା। ନାରାବାଜିକୁ ନେଇ କଲେଜ ପରିବେଶ ଖରାପ ହେଉଥିଲା। ତେଣୁ କାର୍ଯ୍ୟାନୁଷ୍ଠାନ ପାଇଁ କଲେଜ କର୍ତ୍ତୃପକ୍ଷ ପୋଲିସକୁ ଚିଠି ଲେଖିଥିବା ସେ କହିଛନ୍ତି। ଅନ୍ୟପକ୍ଷରେ ରୁଚିକାଙ୍କୁ ରାଗିଂ ନେଇ କୌଣସି ସୁରାଗ ମିଳିନାହିଁ। ଜେରା ହୋଇଥିବା କୌଣସି ଛାତ୍ରଛାତ୍ରୀ ମଧ୍ୟ ରାଗିଂ ହେଉଥିବା କଥା ସ୍ୱୀକାର କରିନାହାନ୍ତି କି ସେ ନେଇ କୌଣସି ସୂଚନା ଦେଇନାହାନ୍ତି ବୋଲି କହିଛନ୍ତି ଅତିରିକ୍ତ ଡିସିପି।
ଇନଭେଷ୍ଟିଗେସନ। ଆତ୍ମହତ୍ୟା ନୁହେଁ, ହତ୍ୟା। ଓଡ଼ିଶାରେ ସିଷ୍ଟମ ଫେଲୁଅର ଦ୍ୱାରା ରୁଚିକା ମହାନ୍ତି ଆତ୍ମହତ୍ୟା କରିଛି। ଆଜି ବାପା ମାକୁ ଉଠେଇ ନେଇ ଓଡ଼ିଶାର ସ୍ୱରକୁ ଚାପିବା ପାଇଁ ଚେଷ୍ଟା କରୁଛନ୍ତି ସରକାର।
ନାଇଁ, ଧାରଣା ସ୍ଥଳରେ ଆମେ ଉଠେଇ ଦେବୁ। ଆମକୁ ଏଇ ଜାଗାରେ ଧାରଣା ଦିଅନ୍ତୁ, ଯୋଉଠି ଧାରଣା ଦେବା ପାଇଁ ଜାଗା ଯୋଉଟା, ସେଇ ଜାଗାରେ ଧାରଣା ଦିଅନ୍ତୁ। କିନ୍ତୁ ଯୋଉ ଜାଗାରେ ଧାରଣା କଲେଜର ଆଟମୋସ୍ଫିୟର ନଷ୍ଟ ହେବ, ପାଠପଢ଼ା ହାମ୍ପର କରିବ, ସେଇଟାକୁ ଆମେ ମନା କରୁଛୁ। ଧାରଣା ଦେବାକୁ କାହାକୁ ମନା ନାହିଁ। ଲୋଅର ପିଏମଜି ପଡ଼ିଛି ପୁରା, ବହୁତ ଲୋକ ତ ଧାରଣା ଦେଉଛନ୍ତି, କାହାକୁ ତ ମନା କରାହଉନି। ବର୍ତ୍ତମାନ ସୁଦ୍ଧା ଗୋଟେ ସତ୍ୟତା ଉପରେ ଆମେ ବର୍ତ୍ତମାନ ବି ସନ୍ଦିହାନ ଯେ ରାଗିଂଟା କେତେ ଦୂର ଏଠି ହେଇଛି ନା ନାହିଁ।
ଏପଟେ ଧାରଣା ଓ ବୟାନବାଜି ଦ୍ୱାରା କଲେଜର ନାଁ ବଦନାମ ହେଉଥିବା ଦର୍ଶାଇ ଆଜି ବଡ଼ଗଡ଼ ଥାନାରେ ପହଞ୍ଚିଥିଲେ କିଛି ଛାତ୍ରଛାତ୍ରୀ। ରୁଚିକାଙ୍କୁ ନ୍ୟାୟ ମିଳୁ, ହେଲେ ଧାରଣା ଏବଂ ଆନ୍ଦୋଳନ ରାଜନୀତି ନ ହେଉ ବୋଲି ସେମାନେ କହିଛନ୍ତି। କଲେଜ ବିରୋଧରେ ଖରାପ ମନ୍ତବ୍ୟ ଦେଇଥିବା ଛାତ୍ର ସଂଗଠନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଲାଗି ସେମାନେ ଦାବି କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତ ମହାନ୍ତି ଏବଂ ପ୍ରଶାନ୍ତ ସାହୁଙ୍କ ସହିତ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।